ଫସଲ ବୀମା, କ୍ଷତିପୂରଣ ପ୍ରଦାନ, କୃଷି ଋଣ ଛାଡ଼ ଓ ସୁଧମୁକ୍ତ ଋଣ ଆଦି ଚାରି ଦଫା ଦାବିରେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଧାରଣା। କଚେରୀ ଛକରେ ଧାରଣାରେ ବସିଛନ୍ତି ସଂଗଠନର କର୍ମକର୍ତ୍ତା। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀମାନେ ଧାରଣାରେ ଯୋଗ ଦେଇଛନ୍ତି। ଫସଲହାନି ହୋଇଥିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଚାଷୀମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଚାରି ଦଫା ଦାବିଗୁଡ଼ିକ କ'ଣ ରହିଛି ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି? ଆଜିର ଏହି ଆନ୍ଦୋଳନ ପଛର କାରଣ କ'ଣ? ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଆଜି ଧାରଣା ଦିଆଯାଇଛି। ଚାରି ଦଫା ଦାବି ନେଇ ସେମାନେ ଧାରଣାରେ ବସିଛନ୍ତି। ଫସଲ ବୀମା, କ୍ଷତିପୂରଣ ପ୍ରଦାନ, କୃଷି ଋଣ ଛାଡ଼ ଏବଂ ସୁଧମୁକ୍ତ ଋଣ ଆଦି ଚାରି ଦଫା ଦାବିରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଧାରଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆଜି ଯେଉଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି ଚାରି ଦଫା ଦାବି ନେଇ, ପ୍ରମୁଖ ଦାବି ସେମାନଙ୍କର କ'ଣ ରହୁଛି ଏବଂ ଧାରଣାରେ କିଏ କିଏ ଯୋଗ ଦେଇଛନ୍ତି କୃଷକ ନେତାମାନେ?
ଦେଖନ୍ତୁ, ପ୍ରମୁଖ ଚାରୋଟି ଦାବି ନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ଆଜି ଧାରଣା ଦିଆଯାଇଛି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। କଚେରୀ ଛକରେ ଯେଉଁ ଧାରଣା ଦିଆଯାଇଛି, ଦେଖନ୍ତୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ନେତାମାନେ ଆସନ୍ତି, ଚାଷୀମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ଚାଷୀ ନେତା ସରୋଜ, କୃଷକ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାୟକ ଅଶୋକ ପ୍ରଧାନ ରହିଛନ୍ତି ଏବଂ ଚାଷୀ ବିଶିଷ୍ଟ ଚାଷୀ ପଶ୍ଚିମ ଓଡ଼ିଶାର କୁଶଧ୍ୱଜ ଚୌଧୁରୀ ସେ ମଧ୍ୟ ସାମିଲ ହୋଇଛନ୍ତି, ଯିଏକି ଆମର ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ସିଧାସଳଖ ପ୍ରତିକ୍ରିୟା ନେବି ଅଶୋକ ପ୍ରଧାନଙ୍କର। ପ୍ରକୃତ ଯେଉଁ ପ୍ରମୁଖ ଚାରି ଦଫା ଦାବି ରହିଛି, ଏ ଦାବି ସବୁ କ'ଣ ରହିଛି? ଚାରି ଦଫା ଦାବି ରହିଛି, ପ୍ରକୃତରେ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆ ପୂର୍ବରୁ ମଧ୍ୟ ଆନ୍ଦୋଳନ କରାଯାଇଛି, ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି?
ଆଜି ଆମର ଜମିନ କିରା ଆନ୍ଦୋଳନର ଯେନ୍ ଗଣଧାରଣା ଚାଲିଛେ 16 ନମ୍ବର ଦିନ, ଆଉ ଇ ଯେନ୍ ଚାରିଟା ଦାବି ନେଇକରି ଆମେ ଆନ୍ଦୋଳନ କରୁଛନ୍ ସେମାନେ, ସେଟା ସ୍ଥାନୀୟ ମୁଦ୍ଦା ନୁହେଁ, ସେଟା ସାରା ଓଡ଼ିଶାର ଚାଷୀମାନଙ୍କର ମୁଦ୍ଦା। ଅତୀତରେ ଆପଣମାନଙ୍କୁ ଟିକେ ମନେ ପକାଇଦେବା ଲାଗି ଚାହୁଁଛେ ଯେ ଜମିନ କିରାର 43 ଦିନର ଆନ୍ଦୋଳନରେ 2009 ମସିହାରେ ସାରା ଓଡ଼ିଶାରେ ସରକାର ବାଧ୍ୟ ହେଇଥିଲେ 3600ନୁ ବେଶୀ ଗାଁକେ ମାନେ ମରୁଡ଼ି ଡିକ୍ଲେୟାର କରବାର୍ ଲାଗି। ଆଜି ପ୍ରଶ୍ନ ହଉଛେ, 16 ଦିନ ପରେ ଯଦି ମାନେ ମନ୍ତ୍ରୀ ଜାଣି ନା ପାରବାର୍, ଯଦି ଜିଲ୍ଲାପାଳ ଜାଣି ନା ପାରବାର୍, ଯଦି ମାନେ ରେଜିଷ୍ଟର୍ଡ ଜାଣି ନା ପାରବାର୍, ତ ସେ ଜାଣବାର୍ କିଏ?
ଆନ୍ଦୋଳନକୁ ଗୁରୁତ୍ୱ ଦିଆଯାଉ ନାହିଁ। ପ୍ରମୁଖ ଚାରି ଦଫା ଯେଉଁ ଦାବି ରହିଛି, ଇନପୁଟ ସବସିଡି କଥା କୁହନ୍ତୁ, ଏସବୁ ଦାବି କ'ଣ ରହିଛି?
ଆମର ଚାରିଟା ଦାବି ଯେନ୍ ଦାବି ରହିଛେ, ପ୍ରକୃତରେ ସେଟା ସରକାର ଘୋଷଣା କରିଥିବାର ଦାବି, ମାନେ ଆମେ ସେଟା କିଛି କହିନେ। ଚାରିଟା ଦାବି ହଉଛେ ଯେ ଯେହେତୁ ଗଲା ବର୍ଷଟା ଗୋଟେ ଭୟଙ୍କର ବର୍ଷ ଥିଲା, ମାନେ ଚକଡ଼ା ଆଉ ମରୁଡ଼ି ଲାଗି, ତ ସେଥିଲାଗି ସରକାର ବିଶେଷ କିଛିଟା ଘୋଷଣା କରିଥିଲେ। ସେ ଭିତରେ ଥିଲା ଇନପୁଟ୍ ସବସିଡ଼ି ଥିଲା। ଇନପୁଟ୍ ସବସିଡ଼ି ନ୍ୟାସନାଲ୍ ଡିଜାଷ୍ଟର ଫଣ୍ଡର ପାଣ୍ଠି ସେଟା ସିଧାସଳଖ ଅଛି ହେକ୍ଟର ପିଛା ଅଣଜଳସେଚିତ ଅଞ୍ଚଳରେ ସେଟା ହେବା 6800, ଜଳସେଚିତ ଅଞ୍ଚଳରେ ଆପଣଙ୍କର 13,500। ସେଟା ସବୁଥିରୁ ଦୁର୍ଭାଗ୍ୟବଶତଃ କାର ଆକାଉଣ୍ଟରେ 100 ଟଙ୍କା ଆଉଛେ, କାର 150 ଟଙ୍କା ଆଉଛେ। ଦ୍ୱିତୀୟ କଥା ଯେନ୍ଟା ଗୁରୁତ୍ୱପୂର୍ଣ୍ଣ କଥା, ଫସଲ ବୀମା ସରକାର ତ ଘୋଷଣା କଲେ, ଡାଇରେକ୍ଟର ଆପଣଙ୍କର ଯେନ୍ ଅଛନ୍ ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ସେ କହିଥିଲେ ଯେ 45 ଦିନ ଭିତରେ ଆପଣ ଦେବା ବାଧ୍ୟ ଶସ୍ୟ ବୀମା ଦେବା। ଆଜି 60 ଦିନ ହେଲାନ, ସେ ଶସ୍ୟ ବୀମା ଭିତରେ କେହି ଚୁପଚାପ ସମସ୍ତେ। 3 ନମ୍ବର କଥା CMT ଯେନ୍ ଅଳ୍ପକାଳୀନ ଯେନ୍ ଋଣ ଅଛି ତାକେ ମଧ୍ୟବର୍ତ୍ତୀ କାଳୀନକେ ପରିବର୍ତ୍ତିତ କରବାରଟା ସେଟା ସରକାରଙ୍କର ଘୋଷଣା, କିନ୍ତୁ ଆଜି ସେଟା ବି ସେ ମାନବାର ଲାଗି ପ୍ରସ୍ତୁତ ନାଇଁନ। ଆଉ 4 ନମ୍ବର କଥା ଯେନ୍ଟା ଇଏ ତ ଆମେ ଥରେ କହୁଛୁ, କମ୍ ସେ କମ୍ ଚାଷୀକେ ଗୋଟେ ବର୍ଷ ଲାଗି ଆପଣ ଋଣମୁକ୍ତ କରୁନ୍। ଇ ଋଣର ଘାରରେ ଆତ୍ମହତ୍ୟା ତ କଥା ଯାଉଛି, ଋଣମୁକ୍ତ କରୁନ୍ ତାହାକୁ।
କୁଶଧ୍ୱଜ ଚୌଧୁରୀ ରହିଛନ୍ତି, ଜମନକିରାରୁ ଆସିଛନ୍ତି। ଏଇ ଯେଉଁ ଦାବି ରହିଛି, ପ୍ରକୃତରେ ଚାଷୀମାନଙ୍କ ଦାବି ସରକାର କେତେ ଗୁରୁତ୍ୱର ସହିତ ନେଉଛନ୍ତି ନା ଆଦୌ ଗୁରୁତ୍ୱ ଦେଉନାହାନ୍ତି? ଗୋଟେ ପ୍ରକାର ଆନ୍ଦୋଳନ ଚାଲିଛି ସେମିତି, କିନ୍ତୁ ସରକାର କିଛି ଗୁରୁତ୍ୱ ଦେଉନାହାନ୍ତି।
ବିଲକୁଲ ସରକାର ଆମର ଆନ୍ଦୋଳନକେ ଶୁଣବାକେ ବି ନାହିଁ କିମ୍ବା ଗୁରୁତ୍ୱ ବି ଦେବାର ନାହିଁ। କାଏଁ ଥିଲେ ଗୁରୁତ୍ୱ ନାଇଁ ଦେବାର, ସେଟା ଆମେ ଯାହା ଅନୁଭବ କରୁଛୁଁ, ସରକାର ଆମର ଘୋଷଣା କରିଛନ୍ ଦେବାର ଲାଗି, କିନ୍ତୁ ଦେବାରେ କାଏଁ ଥିଲେ ଟାଲଟୁଲ ନୀତି ମାନେ ଅବଲମ୍ବନ କରୁଛନ୍। ଗୋଟେ ଗାଁରେ 50ଟା ଚାଷୀ ଇନପୁଟ ସବସିଡି ପାଇଲା ବେଲେ ଆଉ 100ଟା ଚାଷୀ କାଁ କରି ନି ପାଇବାର?
ସେ ଗାଁରେ 50%ରୁ ଉର୍ଦ୍ଧ୍ୱ କ୍ରପ୍ ଲସ୍ ହେଇଛେ ବୋଲିକି ସରକାରୀ ଭାବରେ ଘୋଷଣା ହେଇସାରିଛେ। ସେଟାକେ ସରକାର ମାନବାର୍ ଲାଗି ନାରାଜ କାଏଁଥିର୍ ଲାଗି? ଆଉ ଯେନ୍ଟାକି ଆମର ଇନପୁଟ୍ ସବସିଡିର ନିୟମ ଅଛେ ଯେ 33%ରୁ ଉର୍ଦ୍ଧ୍ୱ କ୍ରପ୍ ଲସ୍ ହେଇଥିବା ଗାଁ ପଞ୍ଚାୟତ ସବୁ ଚାଷୀ ପାଇବେ ଇନପୁଟ୍ ସହାୟତା ରାଶି, କିନ୍ତୁ କାଏଁଥିର୍ ଲାଗି ନାଇଁ ଦେବା?
ଦେଖୁଛନ୍ତି, ଆଉ ଗୋଟେ କୃଷକ ସଂଗଠନ ମଧ୍ୟ ଜମନକିରାରୁ ସେମାନେ ଏକ ଶୋଭାଯାତ୍ରା ସିଧାସଳଖ ଆସୁଛନ୍ତି ଆନ୍ଦୋଳନ ସ୍ଥଳକୁ, ଯେ ଧାରଣା ସ୍ଥଳକୁ ସେମାନେ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଜମନକିରାର ଚାଷୀ ସଂଗଠନ ସେମାନେ ଶୋଭାଯାତ୍ରା ଆସିକି ଏ ଧାରଣା ସ୍ଥଳରେ ପହଞ୍ଚୁଛନ୍ତି। ଏଠାରେ ଶତାଧିକ ସଂଖ୍ୟାରେ ଚାଷୀ ପହଞ୍ଚି ସାରିଛନ୍ତି, ସେମାନେ ପହଞ୍ଚୁଛନ୍ତି। ଆଉ ଜଣେ ରହିଛନ୍ତି ଚାଷୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ଋଣ ଛାଡ଼ କଥା କୁହାହେଉଛି, ପ୍ରକୃତରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ଋଣ ଛାଡ଼କୁ ନେଇକି?
ଆଜ୍ଞା ଦେଖୁନ୍, ହଜାର ହଜାର କୋଟି ଟଙ୍କା କମ୍ପାନୀମାନଙ୍କର ଋଣ ରାଇଟ୍ ଅଫ୍ କରୁଛନ୍। ନୀରବ ମୋଦି ଲେଖେ ଲୋକ ହଜାର ହଜାର କୋଟି ଟଙ୍କା ନେଇକିରି ଦେଶେ ଯାଇକିରି ଏସ୍ ଆରାମ କରୁଛନ୍। ଆମେ କହୁଛୁ, ଆଗରୁ ଆମେ ଯେନ୍ ଧାନ ଚାଷ କରିଥିଲୁ, ଲସ୍ରେ ଆମେ ଲୋକମାନଙ୍କୁ ଖାଦ୍ୟ ଯୋଗେଇଛୁଁ, କମ୍ ସେ କମ୍ ଗୋଟେ ମାତ୍ର ଥରେ ଆମ ଋଣକେ ଛାଡ଼ କରି ଦିଆଯାଉ। ଆମେ ବାରମ୍ବାର ନାଇଁ କହିବାର, ଥରେ ମାତ୍ର ଆମ ଋଣକେ ଛାଡ଼ କରି ଦିଆଯାଉ।
ଦେଖୁନ୍, ଦାବି ଆମର ଦାବି ନୁହେଁ, ଏଇ ଦାବି ସରକାର ଘୋଷଣା କରିଥିବା ଦାବି ହେ। ଆଉ ଏଇ ଦାବିଟା ଆଜ ସାରା ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ଆଜ ଗଣଧାରଣା ଚାଷୀମାନେ ଦଉଛୁ। ଆଉ ଆମର ଯେନ୍ ଚାରିଟା ଦାବି ଅଛେ, ପ୍ରମୁଖ ଦାବି ହେଲା ଯେନ୍ ଇନପୁଟ୍ ସବସିଡି ସବୁ ଚାଷୀ ଦିଆଯାଉ।
କିଛି ପ୍ରଭାବ ପଡ଼ିବ?
ମଧ୍ୟ ପଡ଼ବା। ଚାଷୀ ଯେତେବେଳେ ଆନ୍ଦୋଳନ କରୁଛେ ସେ ସଫଳ ହେଇଛେ, ଆଉ ଆମେ ଭାବୁଛୁ ପୁରା ଆମେ ସଫଳ ହେମୁ।
ଗୋଟିଏ ଜମନକିରା କୃଷକ ସଂଗଠନ ଆସି ପହଞ୍ଚିଛି ଆନ୍ଦୋଳନ ସ୍ଥଳରେ, ସେମାନେ ଯୋଗ ଦେଇଛନ୍ତି ଏବଂ ସମୟ ବଢ଼ିବା ସହିତ ଏଟା ଚାଷୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କ'ଣ କହିବେ, ଦାବିକି ନେଇକି ବିଭିନ୍ନ ଅଞ୍ଚଳରୁ ଆଜି ସାମିଲ ହେଇଛନ୍ତି ସମସ୍ତେ?
ଦେଖୁନ୍, ଇ ଦାବି ଯେନ୍ ଆମେ କରିଛୁ, ଆମର ଆଡ଼ୁ କିଛି ଦାବି ନୁହେଁ। ସରକାର ଘୋଷଣା କରିଥିବା ହିସାବରେ ବୃନ୍ଦାବନ ସାହୁ ଯେତେବେଳେ ବରଗଡ଼ ଜିଲ୍ଲାରେ ଫସଲ ଜଳେଇକିରି ପ୍ରାଣହାନି ହେଲା, ତାଙ୍କର ପ୍ରାଣ ଗଲା, ସେ ସମୟରେ ସରକାର ତାଙ୍କର ତହସିଲ ସବ୍ କଲେକ୍ଟରନୁ ଧରିକରି ଗ୍ରାମ ସେବକ ପର୍ଯ୍ୟନ୍ତ, VAW ପର୍ଯ୍ୟନ୍ତ ଏମାନେ ଗାଁ ଗାଁ ଯାଇକରି ପ୍ରଚାର କଲେ ଏବଂ ତାଙ୍କର ଘୋଷଣା ଆମେ ଏଇନ କହିବାର ଲାଗି ଚାହୁଁଛୁ, ଇତେ ସରକାରୀ ଦଳ ନୁହେଁ, ବିଧାନସଭା ଯେନ୍ ଚଲିଛେ, ଇ ବେସରକାରୀ ଦଳ ମାନେ ଏମାନେ ବି କରୁଛନ୍ କାଣା? ଏମାନେ ଚାଷୀ ନାଁରେ ରାଜନୀତିକୁ ବରଦାସ୍ତ କରାଯାଇ ନାଇପାରେ।
ଏଇ ଦେଖନ୍ତୁ, ଏଇ ଯେ ପ୍ରସଙ୍ଗକୁ ନେଇକି ପ୍ରମୁଖ ଚାରୋଟି ଦାବିକୁ ନେଇ କୃଷକ ସଂଗଠନ ତାତିଛନ୍ତି ଏବଂ ସେମାନେ ଧାରଣା ଦେଇଛନ୍ତି। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ, ବିଭିନ୍ନ ଅଞ୍ଚଳରୁ ଚାଷୀ ସଂଗଠନ ମାନେ ସେଟା ଏଠି ଆସି ପହଞ୍ଚନ୍ତି ଏବଂ ସମୟ ବଢ଼ିବା ସହିତ ଚାଷୀମାନଙ୍କର
ସମାଗମ ଚାରି ଦଫା ଦାବି।